लोग शकल देखने के लिए तरसेंगे, उसको देखने के लिए।
ତ ହାଇ ମୋ ଡାର୍ଲିଂ ମାନେ, ଫାଇନାଲି 2023 ଖତମ ହେଲା, 2024 ଆସିଲା। ତ 2024କୁ ପୁରା ଖତରନାକ ୱେରେ ଗ୍ରାଣ୍ଡ welcome କର, because ଏତିକି ଦିନ ପରେ ମାନେ 2024ର ଫାର୍ଷ୍ଟ ଭିଡ଼ିଓ ହେବାକୁ ଯାଉଛି ଯେଉଁଟାକି ନେଟୱାର୍କ ମାର୍କେଟିଂ ଉପରେ ବସିଛେ। ତ ନେଟୱାର୍କ ମାର୍କେଟିଂ କହିଲେ କ'ଣ ବୁଝ? ମାର୍କେଟିଂ କହିଲେ ଜଣକାର ଗାଣ୍ଡି ମାରିକି ଆଉ ଜଣଙ୍କୁ ଗାଣ୍ଡି ମାରା ଶିଖାଇବାକୁ ନେଟୱାର୍କ ମାର୍କେଟିଂ କୁହାଯାଏ। ନେଟୱାର୍କ ମାର୍କେଟିଂ ଗୋଟେ ଏମିତି ଜିନିଷ ଯେଉଁଠିକି ତୁମକୁ ସ୍ୱପ୍ନ ଦେଖାଇବେ କୋଟି କୋଟି ଟଙ୍କାର, କିନ୍ତୁ ପାଇବ ମାଗେ ଖାଲି କୁକୁର ବାଣ୍ଡ। ସେଟା ବି ନାହିଁ, ସେଟା ବି ପାଇବନି। ମ୍ୟାମ୍କୁ ଲାଇନ୍ ମାରୁ ମୋର ଦେଖିଦେଲେ ସାର୍, ମ୍ୟାମ୍କୁ ଲାଇନ୍ ମାରୁ ଦେଖିଦେଲେ ସାର୍। ଡାର୍ଲିଂ ମାନେ, ତୁମକୁ ଦିଲ ସେ ହ୍ୟାପି ନ୍ୟୁ ଇୟର। ଡାର୍ଲିଂ ମାନେ, ଆଗରୁ ନା ମୁଁ ବହୁତ ଗରିବ ଥିଲି। ନା ଗାର୍ଲଫ୍ରେଣ୍ଡକୁ ବୁଲେଇତେ ପଇସା ଥିଲା, ନା ଗାର୍ଲଫ୍ରେଣ୍ଡକୁ ଖୁଏଇତେ ପଇସା ଥିଲା, ନା ଗାର୍ଲଫ୍ରେଣ୍ଡ ରିଚାର୍ଜ କରତେ ପଇସା ଥିଲା, ନା ଗାର୍ଲଫ୍ରେଣ୍ଡକୁ ଗେ ଥିଲା। ତାପରେ ମୋ ସାଙ୍ଗମାନେ, ତାପରେ ମୋ ଗୋଟେ ସାଙ୍ଗ ମୋତେ କହିଲା ନେଟୱାର୍କ ମାର୍କେଟିଂରେ ଜଏନ୍ କର। ନେଟୱାର୍କ ମାର୍କେଟିଂ ଜଏନ୍ କଲା ପରେ ଆଗରୁ କମ ସେ କମ ଗାର୍ଲଫ୍ରେଣ୍ଡ ଥିଲା, ଗାର୍ଲଫ୍ରେଣ୍ଡ ବି ନାଇଁନି, ମାଗି ମାଗି ଭିକ ମାଗି ମାଗି ଚଢ଼ତେ ପଡୁଛି।
मैं करना तो चाहता हूँ लेकिन मेरे पास पैसा नहीं है। अब मैं क्या करूं बताइए।
बिल्कुल सर, अच्छा।
ତ ତୁମମାନଙ୍କ ପାଖରେ ପଇସା ନାହିଁ, ଟେନସନ୍ ନିଅନି। ବାପର ବାଡ଼ିରୁ ନେଇକି ବାପର ଚଳି ବନ୍ଧ ସବୁ ବିକିଦିଅ, ତୁମେମାନେ ବି ଜଏନ୍ ହେଇଯାଅ ନେଟୱାର୍କ ମାର୍କେଟିଂ। ଦୁଇ ଜଣଙ୍କୁ ଜଏନ୍ କର, ଦୁଇ ଜଣଙ୍କର ଗାଣ୍ଡି ମାର, ସେଇ ଦୁଇ ଜଣଙ୍କୁ କୁହ ଆଉ ଦୁଇ ଜଣଙ୍କର ଗାଣ୍ଡି ମାର, ବାସ୍ ସେତିକି କର, ତୁମେ ବି ହେଇଯିବ ଫେମସ୍, ତୁମେ ବି ହେଇଯିବ ବହୁତ ସାରା ଲକ୍ଷ ଲକ୍ଷ ପତି।
ने भी बताया कि एक समय था, एक दौर था जब हालात और स्थिति बड़ी चरमराई हुई थी।
जी हाँ।
आज ऐसा दौर है कि आपके पास दो दो बाइकें हैं।
जी।
2-2.5 साल के अंदर आपने धूम मचा दिया, धमाका मचा दिया।
ଓ ଭାଇ, ଯଦି ଦୁଇଟା ଗାଡ଼ି ରଖିକି ଯଦି ସମସ୍ତେ ସକ୍ସେସ୍ ହେଇଯାନ୍ ନା, ତେବେ ଭାଇ ଆମ ଗାଁର ହଗରୁ ଭାଇ ସେ ବି ନା ତା ପାଖରେ ଦୁଇଟା ଗାଡ଼ି ଅଛି, ଡେଲି ସକାଳୁ ସେ ଉଠିକି ଗାଡ଼ି ଧରିକି ହଗତେ ଯାଏ, ତେବେ ମାଗେ ସେ ବି ତ ବହୁତ ବଡ଼ ସକ୍ସେସ୍ ହେଇଗଲା।
और नौकरी किस लिए की जाती है? पैसे के लिए और इज्जत मान सम्मान के लिए।
पैसे के लिए।
तो दोस्त, हम इतना जरूर आपको बोलना चाहेंगे कि अगर आप चाहे पढ़ाई कर रहे हैं या ना कर रहे हैं, लेकिन अपना फालतू समय वेस्ट करने
ଓ ଦିଦି, ତୁମକୁ ଯଦି ଲାଗୁଛି ନା ଯେ ଲୋକର ଗାଣ୍ଡି ମାରିକି, ଲୋକର ଖାଇକି, ଲୋକର ପଇସା ତୁମକୁ ଯଦି ଇଜ୍ଜତ ହବ, ପଇସା ହବ, ତମେ ତୁମ ପାଇଁ ହେଲେ ଗୋଟିଏ ପଦ କହିବି, ଚାଲ ହାଟ।
हम जब प्लान दिखाता हूँ ज्वाइनिंग मेरे नीचे हो जाती है।
ଏମିତି କିଛି ପିଦିରି ପିଦିରି ଛୁଆ, ଚିଦିରି ଚିଦିରି ଛୁଆ, ଯେଉଁମାନଙ୍କ ଗାଣ୍ଡିରେ ଥିବ 2 ମିନିଟ୍ ମାନେ 2 ଲିଟର କ୍ଷୀର ବାହାରିବନି, ମାନେ ଆସିକି କଟ୍ ସୁଟ୍ ପିନ୍ଧିକି, ଟାଇ ପିନ୍ଧିକି ଏଠି ବସିକି ଭାଷଣ ଦେବେ। ଆଉ ତୁମକୁ କହିବେ ତୁମେ ବି ଆସ, ଦୁଇ ଜଣଙ୍କୁ ଜଏନ୍ କର। ତୁମେ ବି ଜଏନ୍ କଲା ପରେ ଆଜି ତୁମେ ଅଛ ଏଇଠି ଗରିବରେ ଅଛ, ତୁମ ଗାର୍ଲଫ୍ରେଣ୍ଡକୁ ରିଚାର୍ଜ କରତେ ପଇସା ପାଉନ, ଗାର୍ଲଫ୍ରେଣ୍ଡକୁ ଖୁଆଇତେ ପଇସା, ଗାର୍ଲଫ୍ରେଣ୍ଡକୁ ହଗେଇତେ ପଇସା ପାଉନ। କିଛି ଦିନ ପରେ ତୁମେ ବି ୟାର ମାଲିକ ହେଇଯିବ, ଧନୀ ହେଇଯିବ, ବହୁତ ବଡ଼ ଘର କର, ବହୁତ ବଡ଼ ଛେଳା କର, ବହୁତ ବଡ଼ ପେଳା କର। ମାନେ ଏମାନଙ୍କର ଗୋଟେ ପଦ।
सन 2025 में डायरेक्ट सेलिंग इंडस्ट्री का फ्यूचर बहुत ही ब्राइट है। आज लोग लड़की वाले के घर से जब कोई संबंध करने लड़के के घर जाता है तो लड़की वाले के पिताजी लड़के से पूछते हैं कि आपका लड़का क्या करता है या कितने बीघा जमीन इसके हिस्से में। लेकिन आने वाले 2025 में हर एक लड़की के माता पिता लड़कों को जब ढूंढेंगे तो वो यही बोलेंगे कि आपका लड़का किसी डायरेक्ट सेलिंग इंडस्ट्री में काम करता है तो ही मैं अपनी लड़की का रिश्ता तेरे साथ करूं।
ଓ କାକା, ଓଏ ଓଏ ଓଏ, ଓ କାକା, କିସ କହୁଛ ମ? ହେ ମାନେ 2025 ବେଳକୁ ଲୋକମାନେ ଏଟା ପଚାରିବେନି ଯେ ତୁମ ମାନେ ପିଲାଟା କିସ କରୁଛି, ମାନେ ସେଟା ପଚାରିବେନି। ପଚାରେ ପିଲାଟା ନେଟୱାର୍କ ମାର୍କେଟିଂ କରୁଛି, ହଁ କରୁଛି, ହଉ ଟିକେ ଆଖି ବନ୍ଦ କରିକି ଇ ନିଅ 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 ନିଅ। ତୁମେ ଆଉ ତୁମର ସେଇ ମେଣ୍ଟାଲିଟିକୁ ତ ଫାଇନାଲ ଭିଡ଼ିଓ ଗୋଟେ ଏଣ୍ଡ କରୁଛି। ତ ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ଗୋଟେ ପଦେ କଥା କହିବାର ଅଛି ଯେ ଏଇ ଯେଉଁ କହୁଛନ୍ତି 19 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, ଏତିକି ଏତିକି ଟଙ୍କା ଇନକମ୍ କରୁଛନ୍ ଭାଇ, ସେତିକି ଟଙ୍କା ଭିତରେ ନା କେତେ ଲୋକର ବହୁତ ମେହନତ ବାଲା ପଇସା ସେଇ ଭିତରେ ଯାଇଥିବ, କେତେ ଲୋକର କିସ କିଏ ରଖିଥିବ ଖର୍ଚ୍ଚ କରିବା ପାଇଁ, କିଏ ରଖିଥିବ ଗାଡ଼ି କିଣିବା ପାଇଁ, କିଏ ରଖିଥିବ କି କରିବା ପାଇଁ, ସେତିକି ଏତିକି ପଇସା ଯାଇଥିବ ଭାଇ। ସେଇମାନଙ୍କର ସବୁ ବଦୁଆ ବା ଯେଉଁଟା କୁହାଯାଏ ସେମାନଙ୍କର ସବୁ ଅଭିଶାପ ଯେତେବେଳେ ତୁମକୁ ଲାଗିବ ନା ଭାଇ, ସତରେ ୟାର, ତୁମେ ଯଦି ଆଜି ଜଣଙ୍କର ଗାଣ୍ଡି ମାରିକି ଧନୀ ହେତେ ଚାହୁଁଛ ତ ପରେ ତୁମେ ବି ସେମିତି ଗାଣ୍ଡି ମରେଇବ, ଟେନସନ୍ ନିଅନି। ତ ଆଜି ଆମେ ବାସ୍ ଏଇ ଭିଡ଼ିଓର ଟପିକ୍ଟା ଆମର ଥିଲା ଏଥିପାଇଁ ଯେ ଯେହେତୁ ୟାର ଏବେ ନେଟୱାର୍କ ମାର୍କେଟିଂ ଏଇଟା ସବୁ ଇନଷ୍ଟାଗ୍ରାମରେ ଇଏରେ ଭାଇରାଲ ହେଇ ବୁଲୁଛି ନା, ଦୁଇଟାକୁ ଜଏନ୍ କର, ଇଏ କର, ଏଟା କର, ସେଟା କର। ଭାଇ ଏଇଆ ଚକ୍କରରେ ଜୀବନରେ ପଡ଼ିବନି ୟାର। ଯଦି ତୁମକୁ କେହି ଆସି କହୁଛି ଯେ ଭାଇ ଏମିତି ଏମିତି ସ୍କିମ୍ ଅଛି, ନେଟୱାର୍କ ମାର୍କେଟିଂରେ ପଶ, ଏମିତି ଏମିତି ଧନୀ ହେଇଯିବୁ, ତାଙ୍କୁ ଖାଲି ଗୋଟେ ପଦେ କହିବ, ମାଗିଆ ଗାଣ୍ଡି ମରା ଚାଳ, ତାକୁ କୁଇଁଠା ମାରିକି ଦେବ ହେଲା। ତ ହାଉ ୟାର ଗୋଟେ କଥା କହୁଛି ସମସ୍ତଙ୍କ, 2023 ତ ସରିଲା, 2024ର ଫର୍ଷ୍ଟ ଭିଡ଼ିଓ ଥିଲା ୟାର। ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ହ୍ୟାପି ନ୍ୟୁ ଇୟର୍। ଆଉ ସମସ୍ତେ ଖୁସିରେ ରୁହ, ସମସ୍ତଙ୍କ ଡ୍ରିମ୍ସ, ବଡ଼ ବଡ଼ ଡ୍ରିମ୍ସ ରଖ, ବଡ଼ ବଡ଼ ଡ୍ରିମ୍ସ ରଖ, ଫୁଲଫିଲ୍ କରତେ ଚେଷ୍ଟା କର, ଏମିତି ଲେଭେଲ୍ ୱାଇଜ୍ ଲେଭେଲ୍ ୱାଇଜ୍ ଚେଷ୍ଟା କର ହେଲା।
ସମସ୍ତେ ଖୁସିରେ ରୁହ। ତ ଚାଲ ୟାର, ଆଜି ଭିଡ଼ିଓ ଗୋଟେ ଏଣ୍ଡ କରୁଛି, ଆଉ ଗୋଟେ ମିଳୁଛି ଗୋଟେ ନୂଆ ଭିଡ଼ିଓ ନୂଆ ଟପିକ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ଆଉ ହଁ, ୟା ପରେ ଗୋଟେ ନୂଆ ଟପିକ୍ ଦେଖବା, ଗୋଟେ କିଛି ଭଲ ଟପିକ୍ ଉପରେ ଆଣବା ୟାର। ତ ଚାଲ, ଏଠି ଭିଡ଼ିଓକୁ ଆଜି ଏଣ୍ଡ କରୁଛି, ଆଉ ମିଳୁଛି ଗୋଟେ ନୂଆ ଟପିକ୍ ଆଉ ନୂଆ ଇଏ ସାଙ୍ଗରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ଟାଟା।